ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂତନ ଅଧିନାୟକ ହେବେ। ରିଷଭ ପନ୍ତ ନୂତନ ଉପ ଅଧିନାୟକ ହେବେ। ଟିମ୍ ଇଣ୍ଡିଆରେ ପାଞ୍ଚ ଜଣ ନୂଆ ଖେଳାଳି ପ୍ରବେଶ କରିଛନ୍ତି, ଯେଉଁ ସମୟରେ ପାଞ୍ଚ ଜଣ ମ୍ୟାଚ୍ ବିଜେତା ଟିମ୍ ଇଣ୍ଡିଆକୁ ସବୁଦିନ ପାଇଁ ବିଦାୟ ଦେଇଦେଲେ। ହଁ, ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆରେ ପାଞ୍ଚ ଜଣ ନୂଆ ଖେଳାଳି ପ୍ରବେଶ କରିଛନ୍ତି, ଯେତେବେଳେ ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍କୁ ନୂତନ ଅଧିନାୟକ ଭାବରେ ମନୋନୀତ କରାଯାଇଛି। ଏହା ବ୍ୟତୀତ ନୂତନ ଉପ ଅଧିନାୟକ ଭାବରେ ରିଷଭ ପନ୍ତ ରହିବେ। ଏହାର ଅର୍ଥ ହେଉଛି, ଯେବେ ବି ଶୁଭମନ ଗିଲ୍ ଦାୟିତ୍ୱ ନେବେ ନାହିଁ, ତାଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଦାୟିତ୍ୱ ନେବେ, ଅର୍ଥାତ୍ ସେ ଦଳର ଅଧିନାୟକ ହେବେ। ତଥାପି ଏହା ପୂର୍ବରୁ ମଧ୍ୟ ଆଶା କରାଯାଉଥିଲା, କାରଣ ଶୁଭମନ ଗିଲ୍ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ବ୍ୟାଟିଂ ମଧ୍ୟ କରୁଛନ୍ତି। ତାହା ଟେଷ୍ଟ ହେଉ, ଟି-20 ହେଉ କିମ୍ବା ଏକ ଦିବସୀୟ। ଗିଲ୍ ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ସ୍କୋର ମଧ୍ୟ କରିଆସୁଛନ୍ତି ଏବଂ କାରଣ ଗିଲ୍ ମଧ୍ୟ ଯୁବ କ୍ରିକେଟର, ଏହି କାରଣରୁ ସମସ୍ତେ ଜାଣିଥିଲେ ଯେ ଶୁଭମନ ଗିଲ୍କୁ ଟିମ୍ ଇଣ୍ଡିଆର ନୂତନ ଅଧିନାୟକ ଭାବରେ ବାଛିବେ। ଏଭଳି ପରିସ୍ଥିତିରେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଟିମ୍ ଇଣ୍ଡିଆ କିପରି ଅଛି। ଶୁଭମନ ଗିଲ୍ କ୍ୟାପ୍ଟେନ୍, ରିଷଭ ପନ୍ତ ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ ଏବଂ କୁଲଦୀପ ଯାଦବ। ଟିମ୍ ଇଣ୍ଡିଆରେ ନୂତନ ପ୍ରବେଶ କରିଥିବା ପୁଅମାନେ ହେଉଛନ୍ତି ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ଶାର୍ଦୁଲ ଠାକୁର ଏବଂ ଅର୍ଶଦୀପ ସିଂ। ଏଥିରେ ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ଏବଂ ଅର୍ଶଦୀପ ସିଂ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ଏକ ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ, ଯେତେବେଳେ କି କରୁଣ ନାୟାର ବହୁ ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଏହା ବ୍ୟତୀତ ଶାର୍ଦୁଲ ଠାକୁର ମଧ୍ୟ ବହୁ ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। 2020-21 ମସିହାରେ ଯେତେବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇଥିଲା ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା, ଶାର୍ଦୁଲ ଠାକୁର ସେହି ଦଳର ଏକ ଅଂଶ ଥିଲେ। ସେ ଗତ ମ୍ୟାଚରେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ବ୍ୟାଟିଂ ଏବଂ ବୋଲିଂ ଉଭୟ ଟିମ୍ ଇଣ୍ଡିଆକୁ ଐତିହାସିକ ସିରିଜ ଜିତିବାରେ ସାହାଯ୍ୟ କରିଥିଲେ। କିନ୍ତୁ ସେବେଠାରୁ ଶାର୍ଦୁଲ ଠାକୁରକୁ ଲଗାତାର ଟିମ୍ ଇଣ୍ଡିଆରୁ ବାହାର କରାଯାଇଥିଲା। ଏବେ ସେ ଇଂଲଣ୍ଡ ସିରିଜରେ ପୁଣି ଥରେ ସୁଯୋଗ ପାଇବାକୁ ଯାଉଛନ୍ତି ଏବଂ ସେ ଦଳକୁ ଫେରିଛନ୍ତି। ତେବେ ବ୍ୟାଟିଂର ସମ୍ପୂର୍ଣ୍ଣ ଦାୟିତ୍ୱ ଶୁଭମନ ଗିଲ୍, ରିଷଭ ପନ୍ତ, ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା ଏବଂ ଧ୍ରୁବ ଜୁରେଲଙ୍କ କାନ୍ଧରେ ରହିବ। ସ୍ପିନ୍ ବିଭାଗ ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ସମ୍ଭାଳିବେ। ଏହା ବ୍ୟତୀତ ଯେଉଁ ପାଞ୍ଚ ଜଣ ଖେଳାଳିଙ୍କୁ ଏକ ପ୍ରକାର ଦଳରୁ ବାହାର କରାଯାଇଛି ଏବଂ ସେମାନଙ୍କ ସହିତ ଅନ୍ୟାୟ ବ୍ୟବହାର କରାଯାଇଛି, ସେମାନେ ହେଲେ ସରଫରାଜ ଖାନ, ଶ୍ରେୟାସ ଆୟର, ମହମ୍ମଦ ସାମି, ଦେବଦତ୍ତ ପାଡ଼ିକଲ ଏବଂ ହର୍ଷିତ ରାଣା। ଏହି ଦଳରେ ଏହି ପାଞ୍ଚ ଜଣଙ୍କୁ ଚୟନ କରାଯାଇ ନାହିଁ। ସରଫରାଜ, ଯିଏକି ବହୁ ବର୍ଷ ଧରି ଟିମ୍ ଇଣ୍ଡିଆ ସହିତ ନିରନ୍ତର ଖେଳୁଛନ୍ତି, ଏବେ ମୁଁ ଜାଣିନାହିଁ କାହିଁକି ତାଙ୍କୁ ହଠାତ୍ ଇଂଲଣ୍ଡ ସିରିଜରୁ ବାହାର କରିଦିଆଗଲା। ଏହା ବ୍ୟତୀତ ମହମ୍ମଦ ସାମିଙ୍କୁ ମଧ୍ୟ ବାଦ ଦିଆଯାଇଛି। ସାମି ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ପେସର ଥିଲେ, କିନ୍ତୁ କାରଣ ଆଇପିଏଲରେ ମଧ୍ୟ ତାଙ୍କର ଫିଟନେସ୍ ବହୁତ ଭଲ ନଥିଲା, ବୋଲିଂରେ ମଧ୍ୟ ସେଇ ଧାର ଅନୁପସ୍ଥିତି ଥିଲା। ଏହି କାରଣରୁ ମହମ୍ମଦ ସାମିକୁ ମଧ୍ୟ ଦଳରୁ ବାହାର କରାଯାଇଛି। ଏହା ବ୍ୟତୀତ ଶ୍ରେୟାସ ଆୟରକୁ କାହିଁକି ସୁଯୋଗ ମିଳିଲା ନାହିଁ, ତାହା କେହି ବି ବୁଝିପାରୁନାହାନ୍ତି। ଶ୍ରେୟାସ ଆୟର ଏଭଳି କ'ଣ ଅପରାଧ କରିଥିଲେ ଯେ ଗମ୍ଭୀର ତାଙ୍କୁ ନିୟମିତ ଭାବରେ ଦଳରେ ସାମିଲ କରୁନାହାନ୍ତି, ସବୁବେଳେ ଅଣଦେଖା କରାଯାଉଛି? ଏହା ବ୍ୟତୀତ ବର୍ଡର ଗାଭାସ୍କର ଟ୍ରଫି, ଯାହା ପାଇଁ ଭାରତ ଏହି ବର୍ଷ ଆରମ୍ଭରେ ଯାଇଥିଲା, ସେହି ଅଷ୍ଟ୍ରେଲିଆ ଦଳ ପାଇଁ ଦେବଦତ୍ତ ପାଡ଼ିକଲ ଏବଂ ହର୍ଷିତ ରାଣା ଉଭୟଙ୍କୁ ସେହି ଦଳରେ ସୁଯୋଗ ମିଳିଥିଲା। କିନ୍ତୁ ଏବେ ଇଂଲଣ୍ଡ ଯାଇଥିବା ଦଳରେ ଉଭୟଙ୍କ ନାମ ନାହିଁ। ଏଭଳି ପରିସ୍ଥିତିରେ ଏହି ନୂତନ ଟିମ୍ ଇଣ୍ଡିଆ ବିଷୟରେ ଆପଣଙ୍କ ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି ଯେ ଏହି ଦଳ ଇଂଲଣ୍ଡକୁ ନିଜ ଘରେ ଟେଷ୍ଟ ସିରିଜରେ ପରାସ୍ତ କରିବାର ଶକ୍ତି ଅଛି କି? ଆପଣଙ୍କ ମତାମତ କ'ଣ, ଦୟାକରି ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।